ଜୁହାର, ଆମର ଭାଷାଥି ଆଜିର ଖବରକେ ଆପଣଙ୍କୁ ସ୍ୱାଗତ। ଆଜ 12 ଅକ୍ଟୋବର 2024। ଆସୁନ୍ ଶୁଣମା ଆଜିର ଖବର। ଜଗତଜନନୀ ମା ଦୁର୍ଗାଙ୍କର ପୂଜାର ଲାଗି ରାଜ୍ୟର ଗାଁ ସହର ସବୁନ ଗହକି ଲାଗିଛେ। ଶକ୍ତିପୀଠମାନକେ ଆଜ ଦଶମୀ ପୂଜା ହେଉଥିବାର ବେଲେ ପୂଜା ମଣ୍ଡପମାନଙ୍କୁ ଦେବୀଙ୍କର ନବମୀ ପୂଜା କରାଯାଉଛି। ମନ୍ଦିର ଆର୍ ପୂଜା ମଣ୍ଡପମାନ ସୁନ୍ଦର ସାଜସଜ୍ଜା ଆର୍ ଆଲୋକମାଲାଥି ଝଲସୁଛେ। ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଝାରସୁଗୁଡା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ଦେବଗଡ ଜିଲ୍ଲାନ ଥିବାର ଶକ୍ତିପୀଠ ଆର୍ ପୂଜା ମଣ୍ଡପନ ଷୋଡ଼ଶ ଉପଚାରଥି ମାଙ୍କୁ ପୂଜା କରାଯାଉଛି। ଆଜ ଦଶହରା ଲାଗି ସମଲେଇଗୁଡ଼ିନ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତିଥି ପୂଜା ଚାଲିଛେ। ସୁରେଶ୍ୱରୀ, ପାଟନେଶ୍ୱରୀ, ମାଣିକେଶ୍ୱରୀ, ଭୈରବୀ, ରାମଚଣ୍ଡୀ, ମାହେଶ୍ୱରୀଙ୍କର ସହିତ ଦେବୀ ପୀଠମାନକେ ରୀତିନୀତି ଅନୁସାରେ ପୂଜା ଚାଲିଛେ। ଇନୋ ଜନେଇ ଦିଆଯାଇପାରେ ଯେ ଦଶହରା ମାସର ଉଜଲ ପଖର ପ୍ରତିପଦା ତିଥିନୁ ଜଗତଜନନୀ ମା ଦୁର୍ଗାଙ୍କର ନବରାତ୍ର ପୂଜା ମୂଲ ହେଇଛେ। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ବିଜୟ ଛତର ଯାତ୍ରା ହେଇଯାଇଛେ। ଫି ବଛର ବାଗିର ମହାଷ୍ଟମୀ ଅଦରାତିଥି ମନ୍ଦିରନ ଦେବୀଙ୍କର ଖାସ୍ ପୂଜା ପାଠ କରାଯିବାର ଉତ୍ତରୁ ବିଜୟ ପ୍ରତିମାର ଛତରଙ୍କୁ ସହର ପାଖର ଉତ୍ତର ପଶ୍ଚିମ ଦିଗେ ମନ୍ଦିରଠାନୁ ପାଖାପାଖି 3 କିଲୋମିଟର ଦୂରିଆନ ଥିବାର ଜେନାଖାଲକେ ନିଆଯାଇଥିଲା। ସେନେ ଗୁପ୍ତ ପୂଜା ଉତ୍ତରୁ ପହପହନୁ ଦେବୀଙ୍କର ଛତରଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ମୂଲ ହେଇଥିଲା। ବରଗଡ଼ ଜିଲ୍ଲାର କୁରୁଆର ପ୍ରସିଦ୍ଧ ଉମା ମାହେଶ୍ୱରୀ ପୀଠନ ଦେବୀଙ୍କର ଅଷ୍ଟମୀ ପୂଜା ଭକ୍ତି ଆର୍ ନିଷ୍ଠାର ସହିତ ହେଇଯାଇଛି। ମା ମାହେଶ୍ୱରୀ, ବାଉତି, ବୁଢ଼ାରଜା, ଦୁର୍ଗା, ନାରାୟଣୀ, ଖମ୍ବେଶ୍ୱରୀ, ଭୁବନେଶ୍ୱରୀ, ପରମେଶ୍ୱରୀ, ଭଗବତୀ, ଦଶମତୀଙ୍କର ସହିତ 33 କୋଟି ଦେବାଦେବୀଙ୍କର ଦନ୍ତା ନଦୀ ଖଣି ସନ୍ଧି ପୂଜା ହେଇଥିଲା। ନଦୀନ ମା ସାଲକା ସ୍ନାନ କରିଥିଲେ। ମା ଗାଁକେ ଫିରିଲା ବେଲେ ପରମ୍ପରା ଅନୁସାରେ ଗାଁ ମୁଡ଼ସାନ ସୁରାପାନ କରିଥିଲେ। ତାର ଉତାରୁ ସାଲକା ବାଡ଼ି ପରିକ୍ରମା କରି ଘରେ ଘରେ ପୂଜା କରାଯାଇଥିଲା। ଅତାବିରା ବ୍ଲକର ପୋଡ଼ବାଡ଼ି ଗାଁନ ଥିବାର ମାହେଶ୍ୱରୀ ପୀଠନ ଗଲା ପୋଜିତିଆ ଦିନୁ ଚାଲିଥିବାର ସୁଲହ ପୂଜା ଗଲାକାଲ ସରିଛେ। ମାଙ୍କର ଦର୍ଶନ କରବାର ଲାଗି ହଜାର ହଜାର ଭକତଙ୍କର ସମାଗମ ହୋଇଥିଲା। ଭେଡ଼େନ ବ୍ଲକର ଲୁପୁର ସିଂହାନ ମା ମାହେଶ୍ୱରୀଙ୍କର ଦଶହରା ମହାମାର ଯାତ୍ରା ହେଇଯାଇଛେ। ମା ବେଜି ଦିହେଁ ବିରାଜମାନ କରି ଲୁପୁର ସିଂହା, ଖାଉପାଲି, ନିଧେନପାଲି ଆର୍ ରୂପାପାଲି ଗାଁକେ ଯାଇକରି ଘରେ ଘରେ ପୂଜା ପାଇଥିଲେ। ପରମ୍ପରା ଅନୁସାରେ ଦଶହରା ମାସର ନବମୀ ତିଥିନ ଗଲାକାଲ 11ଟା ଜିଲ୍ଲାନ ଥିବାର ଡୁମାଲ ସମ୍ପ୍ରଦାୟ ତରଫରୁ ନୂଆଖାଇ ପାଳନ ହେଇଯାଇଛି। ଭଟଲି ବ୍ଲକର କମଗାଁ ରଣେଶ୍ୱର ରାମଚଣ୍ଡୀ ପୀଠନ ଚାଲିଥିବାର ଦଶହରା ପୂଜା ସମାପନ ହେଇଛି। ପରମ୍ପରା ଅନୁସାରେ ରାତି ଛତର ଶୋଭାଯାତ୍ରାନ ମା ବୁଢ଼ୀ କମଗେଇ ମନ୍ଦିରନୁ ବାହାରି କରି ରଣେଶ୍ୱର ରାମଚଣ୍ଡୀ ମନ୍ଦିରକେ ପହଞ୍ଚିଥିଲେ। ସେନ କେନାଲ ଖଣିନ ଥିବାର ଝାରଗୁଡ଼ିନ ମାଙ୍କୁ ପୂଜା କରାଯାଇଥିଲା। ସେଆଡ଼େ ଝାରବନ୍ଦ ବ୍ଲକର ବଡ଼ନକି ବିନ୍ଧ୍ୟବାସିନୀ ପୀଠନ ଦଶହରା ପାଳନ ଅବସରରେ 12 ଭାଇ ବେଣ୍ଟକାରମାନଙ୍କର ଚାନ୍ଦଟିପା ଆର୍ ପାରମ୍ପରିକ କର୍ମା ନାଚ ହେଇଯାଇଛି। ପାଇକମାଲ ବ୍ଲକ ମାଣ୍ଡୋସିଲ ପଞ୍ଚାୟତର ଡୁମେରବାହାଲ ଗାଁନ ସୁଲହ କୁଠି ପୂଜା ଆର୍ ଡାଲଖାଇ ହେଇଯାଇଛି। ଗାଁର କୁଆଁରୀ ଟୁକେଲମାନେ 3 ଦିନ ତକ ନିର୍ଜଲା ଉପାସ ରହିକରି ଇ ପୂଜା କରିଥିଲେ। ସୋହେଲାର ସାର୍ବଜନୀନ ଦୁର୍ଗାପୂଜା ଅବସରରେ ପାର୍ବଣ ଲୋକ ମହୋତ୍ସବ ନ ଢେଙ୍କାନାଳ, ମହୁଲପାଲି ଆର୍ କଟକର କଳାକାରମାନେ ଗଲାକାଲ ନାଚ ଗୀତ ପରିବେଷଣ କରିଥିଲେ। ଛତିଶଗଡ଼ ମହାସମନ୍ଦ ସାଂସଦ ରୂପକୁମାରୀ ଚୌଧୁରୀ ଆର୍ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ଅତାବିରା ଦୁର୍ଗାପୂଜା ନ ଚାଲିଥିବାର ତିହାର ଲୋକ ମହୋତ୍ସବ ନ ଗଲାକାଲ ସମାଜସେବୀ ଜଲନ୍ଧର ପଟେଲଙ୍କୁ ସମ୍ମାନିତ କରାଯାଇଥିଲା। କଲାପେନ୍ ବୁଦେଲପାଲି ଛକନ ଚାଲିଥିବାର ଦୁର୍ଗାପୂଜା ନ ଆଶାବତୀ ମଲ୍ଲିକଙ୍କର କୀର୍ତ୍ତନ ଦଳ କୀର୍ତ୍ତନ ପରିବେଷଣ କରିଥିଲେ। ବିଶ୍ୱବିଦ୍ୟାଳୟ ଆର୍ କଲେଜ ନୁ ଆପ୍ରେଣ୍ଟିସିପ୍ ଏମ୍ ଡିଗ୍ରୀ ପ୍ରୋଗ୍ରାମ AEDP ମୂଲ ହେବା। ପାଠପଢ଼ା ସହିତ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତିକ୍ଷମ କରବାର ଲକ୍ଷ୍ୟ ନେଇକରି AEDP କାର୍ଯ୍ୟକ୍ରମ ଲାଗି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ତରଫରୁ ମାର୍ଗଦର୍ଶିକା ତିଆର କରାଯାଇଛି। ଇ ବାବଦେ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ଅବଗତ କରାଯିବା। ଜାନୁଆରୀ ଫେବୃଆରୀ ଅଧିବେଶନରୁ ଏହି ପାଠ୍ୟକ୍ରମ ମୂଲ କରବାରକେ ଯୋଜନା କରାଯାଇଛି। ପାଏନ୍ ସଂରକ୍ଷଣ ଲାଗି ଜନଭାଗିଦାରୀ ପଦକ୍ଷେପ କାର୍ଯ୍ୟକ୍ରମ ଥି ସବୁ ବିଶ୍ୱବିଦ୍ୟାଳୟ ଆଉ କଲେଜକେ ସାମିଲ କରାଯିବା। ଉଚ୍ଚ ଶିକ୍ଷାନୁଷ୍ଠାନ ପରିସରନ ବର୍ଷା ପାଏନ୍ ଠୁଲାବାର ଲାଗି ବ୍ୟବସ୍ଥା ଆର୍ ଭୂଇଁ ତଲର ପାଏନ୍ ରିଚାର୍ଜ କରାଯିବା। ଇ ବାବଦେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ତରଫରୁ ସବୁ କଲେଜର ଅଧ୍ୟକ୍ଷ ଆର୍ ବିଶ୍ୱବିଦ୍ୟାଳୟର କୁଲପତିମାନଙ୍କୁ ଚିଠି ଲେଖାଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନମାନକେ ଇ ବାବଦେ ସ୍ୱତନ୍ତ୍ର ରୋଡ ମ୍ୟାପ୍ ତିଆର କରାଯିବା। ଯୁକ୍ତ 2 ଶ୍ରେଣୀର 3 ନମ୍ବର ଖେପର ନାଁ ଲେଖା ବାବଦେ ସାମ୍ସ ୱେବସାଇଟ୍ ଥି ଆଇବା 22 ତାରିଖନୁ ଆବେଦନ କାମ ମୂଲ ହେବା। 27 ତାରିଖ ତକ ଶିକ୍ଷାର୍ଥୀମାନେ ଇଥି ଆବେଦନ କରିପାରିବେ। ନଭେମ୍ବର 1 ତାରିଖ ଦିନ ମେଧା ତାଲିକା ବାହାରବା ଆର୍ ବଛା ହେଇଥିବାର ଛାତ୍ରଛାତ୍ରୀମାନେ 2 ତାରିଖନୁ 5 ତାରିଖ ଭିତରେ ନାଁ ଲେଖାଇ ପାରିବେ। ହେନ୍ତା 7ନୁ 8 ତାରିଖ ଭିତରେ ୱେଟିଂ ଲିଷ୍ଟ ଥିବାର ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ ବୋଲି ପରିଷଦ ତରଫରୁ କୁହାଯାଇଛି। ସମ୍ବଲପୁର ବଡ଼ବଜାରର ସଡ଼କଘାଟନ ଗଲାକାଲ ଉପର ବେଲା 4:30 ବଜେ ମହାନଦୀ ଥି ବୁଡ଼ିକରି 2 ଜଣ ପିଲା ନିଖୋଜ ହେଇଯାଇଛନ୍।
ଖବର ପାଇକରି ଅଗ୍ନିଶମ କର୍ମଚାରୀମାନେ ଘଟଣା ଜାଗାନ ପହଞ୍ଚିକରି ଉଦ୍ଧାର କାମ କରିଥିଲେ। ସୂଚନା ଅନୁସାରେ କ୍ଷେତରାଜପୁର ତିୱାରୀ ଗଲି ଇଲାକାର 3 ଜଣ ସ୍କୁଲ ଛୁଆ ନଦୀ ଆଡ଼କେ ବୁଲି ଆସିଥିବାର ବେଲେ 2 ଜଣ ଗାଧବାର ଲାଗି ପାଏନ୍କେ ଉତରିଥିଲେ। ସୋହେଲାନ ଚାଲିଥିବାର ଜିଲ୍ଲାସ୍ତରୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜକ ସୋହେଲା ଦଳ ଚମ୍ପିଆନ ହେଇଛି। ଗଲାକାଲ ସୋହେଲା ଆର୍ ଅଇଁଠାପାଲି ଦଳ ଭିତରେ ଫାଇନାଲ ମ୍ୟାଚ୍ ହେଇଥିଲା। ଟାଇ ବ୍ରେକର ଜରିଆନୁ ସୋହେଲା ଦଳ 7-6 ଗୋଲଥି ଅଇଁଠାପାଲିକେ ହରେଇକରି ଚମ୍ପିଆନ ହେଇଛେ। ଓଡ଼ିଶାନୁ ଆଇବା 2 ଦିନେ ମୌସୁମୀ ଫିରବା ବୋଲି ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ପୂଜା ସମିଆଥି ପାଗ ସୁଖା ଆର୍ ମେଘ ନାଇଁ ଥିବାର ବେଲେ କିଛି ଜାଗାନୁ ହଲକା ବର୍ଷା ହେଇଛି। ଭୁବନେଶ୍ୱର ଆର୍ କଟକ ନ ଭିଲ୍ ବର୍ଷା ହେଇଛି। ଆଇବା କାଲ କେତେଟା ଜାଗାନ ଟିକେ ରଞ୍ଚେ ବର୍ଷା ହେବା ବୋଲି ବିଭାଗ ତରଫୁ ସୂଚନା ମିଳିଛି। ରାଜ୍ୟନୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫିରବାର ଲାଗି ଇହାଦେ ପାଗ ଅନୁକୂଳ ରହିଥିବାର ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆପଣମାନେ ସବୁଦିନ ଶୁଣୁଛନ୍ ଆମର ଭାଷାତି ରେଡ଼ିଓ ଖବର ସମ୍ବଲପୁରୀ ସମାଚାର। ସମ୍ବଲପୁରୀ ସମାଚାର ବାବଦେ ଆପଣଙ୍କର ମତାମତ ଦେବାର ସହିତ ଇ କାମକେ ଆଗକେ ଜାରି ରଖବାର ଲାଗି ତହକ ଆର୍ ସହଯୋଗ ଦେବାରକେ ଅନୁରୋଧ। ଆମର ୟୁଟ୍ୟୁବ୍ ଚ୍ୟାନେଲକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍ ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ଜୁହାର।